ଦୀର୍ଘ ଅପେକ୍ଷାର ଅନ୍ତ, ପୃଥିବୀ ଅଭିମୁଖେ ଫେରୁଛନ୍ତି ମହାକାଶଚାରୀ ସୁନୀତା ୱିଲିୟମ୍ସ। ଆଜି 10ଟା 35ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ସଫଳ ହୋଇଛି ଡ୍ରାଗନ୍ ସ୍ପେଶକ୍ରାଫ୍ଟର ଅନ୍-ଡକିଂ ପ୍ରକ୍ରିୟା। ଅନ୍-ଡକିଂର 17 ଘଣ୍ଟା ପରେ ଭାରତୀୟ ସମୟ ଭୋର 3ଟା 27ରେ ପୃଥିବୀକୁ ଛୁଇଁବେ ସୁନୀତା ୱିଲିୟମ୍ସ। ତେବେ ଆମେରିକାର ଫ୍ଲୋରିଡା ତଟରେ ମହାକାଶରୁ ସମୁଦ୍ରରେ ଓହ୍ଲାଇବେ ସୁନୀତା। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ବେଳକୁ ଏହାର ସ୍ପିଡ୍ ଥିବ ଘଣ୍ଟା ପ୍ରତି 27,000 କିଲୋମିଟର। ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଆରମ୍ଭ ହେବ ଅଗ୍ନି ପରୀକ୍ଷା। ବାୟୁ ସହିତ ଘର୍ଷଣ ହୋଇ ବାହାରୁ ଏକ ଅଗ୍ନି ପିଣ୍ଡୁଳା ପାଲଟିଯିବ। ଠିକ୍ ଆକାଶରୁ ଜଳନ୍ତା ଉଲକା ପିଣ୍ଡ ଭଳି ଖସିବ ଏବଂ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ ଏହା ଭିତରେ ଥିବା ସୁନୀତା ଓ ଅନ୍ୟ ମହାକାଶଚାରୀଙ୍କ ଉପରେ। ଦୀର୍ଘ 9 ମାସ ପରେ ମହାକାଶଚାରୀ ସୁନୀତା ୱିଲିୟମ୍ସ ଫେରିବାକୁ ଯାଉଛନ୍ତି, ଯିଏକି ଯାହାଙ୍କର ବୟସ 60 ବର୍ଷ ଏବଂ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ। ପୃଥିବୀକୁ ଫେରିବା ପରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ଏପରିକି ମାଟିରେ ଚାଲିବା ପାଇଁ ବଳ ଆଉ ସନ୍ତୁଳନ ଫେରି ପାଇବାକୁ 6 ସପ୍ତାହ ପାଇଁ ସ୍ୱତନ୍ତ୍ର ବ୍ୟାୟାମ ଆଉ ଖାଦ୍ୟ ସହିତ ରିହାବିଲିଟେସନ ପିରିୟଡ କାଟିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଆମ ଷ୍ଟୁଡିଓରୁ ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସଂଗ୍ରାମ ଦାସ। ସଂଗ୍ରାମ, ମୁଁ ଜାଣିବାକୁ ଚାହିଁବି ଯେ ଇଏ ଯୋଉ ଅନ୍-ଡକିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ବୋଲି କୁହାଯାଉଛି, ସେ ପ୍ରକ୍ରିୟାଟି କେମିତି ଏକ, ଏବଂ ଦ୍ୱିତୀୟରେ ଯେତେବେଳେ ବାୟୁମଣ୍ଡଳକୁ ଛୁଇଁବ ଯେଉଁଥିରେ ମହାକାଶଚାରୀ ସୁନୀତା ଅଛନ୍ତି ଏବଂ ସିଏ ଏକ ଅଗ୍ନି ପିଣ୍ଡୁଳା ସଦୃଶ ପାଲଟିଯିବ, କାହିଁକିନା ବାୟୁରେ ଯେତେବେଳେ ଘର୍ଷଣ ହେବ ସେଥିରୁ ନିଆଁ ବାହାରିବ, ତା ଭିତରେ ସୁନୀତା ଆଉ ଅନ୍ୟ ମହାକାଶଚାରୀମାନେ କେମିତି ସର୍ଭାଇଭ କରିବେ, ଏଥିପାଇଁ ବ୍ୟବସ୍ଥା କ'ଣ ହୋଇଥାଏ?
ନିଶ୍ଚିତ ରୂପେ ରାଜଶ୍ରୀ, ଯୋଉ କୁହାଯାଉଛି 17 ଘଣ୍ଟା ସମୟ ଲାଗିବ, ଯୋଉ ଅନ୍-ଡକିଂ ହେଇଥିଲା 10ଟା 35 ସମୟରେ, ଯେତେବେଳେ ଅନ୍-ଡକିଂ ହେଇଥିଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଯେତେବେଳେ ଛାଡି ସୁନୀତା ୱିଲିୟମ୍ସ ଏବଂ ଚାରି ଜଣ, ମୋଟ ଚାରି ଜଣ ମହାକାଶଚାରୀ ପୃଥିବୀ ଆଡକୁ ମୁହାଁଇଥିଲେ, ସେତେବେଳଠୁ ଯୋଉ ପୃଥିବୀକୁ ଛୁଇଁବା ଭିତରେ ଯୋଉ 17 ଘଣ୍ଟା ସମୟ କୁହାଯାଉଛି, ତା ଭିତରୁ 6 ଘଣ୍ଟା ବିତି ସାରିଲାଣି, ଆଉ 11 ଘଣ୍ଟାର ଅପେକ୍ଷା ରହିଛି। ଏବଂ ଯଦି ମୁଁ ଆପଣଙ୍କୁ କହିବି, ପୁରା ପ୍ରକ୍ରିୟା ବିଷୟରେ ଯଦି ବୁଝାଇବା ପାଇଁ ଚାହିଁବି, ଯେଉଁ କଥା ଆପଣ କହୁଥିଲେ ଯେ କିଭଳି ଭାବରେ ଯୋଉ ତାପମାତ୍ରା ବୃଦ୍ଧି ପାଇବ, ବାୟୁମଣ୍ଡଳ ପ୍ରବେଶ ବେଳେ କିପରି ଅଗ୍ନିପିଣ୍ଡୁଳାରେ ପରିଣତ ହେଇଯିବ ସ୍ପେସ୍ କ୍ୟାପସୁଲଟି, ସେ ପୁରା ଆମେ ଦେଖିବା ଚିତ୍ର। ଆପଣ ଦେଖିପାରୁଥିବେ ଯୋଉ ସ୍କ୍ରିନରେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ ହେଉଛି ସେଇ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯାହାକି ପୃଥିବୀ ପୃଷ୍ଠରୁ ପାଖାପାଖି 400 କିଲୋମିଟର ଉପରେ ରହିଛି ଏବଂ ସେଇ 400 କିଲୋମିଟର ଉପରେ 28,000 କିଲୋମିଟର ଘଣ୍ଟା ପ୍ରତି ବେଗରେ ଇଏ ବୁଲୁଛି ପୃଥିବୀ ଚାରିପଟେ ଏବଂ ଦିନକୁ ପାଖାପାଖି 16 ଥର ଇଏ ପୃଥିବୀ ଚାରିପଟେ ବୁଲିଥାଏ, ବହୁତ ସ୍ପିଡରେ ବୁଲିଥାଏ। ଏବଂ ସେଠାରୁ ଆଜି ଯେତେବେଳେ ଇଏ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ପେସ୍ କ୍ୟାପସୁଲ, ଯାହାକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଅନ୍-ଡକିଂ ହେଲା, ଅର୍ଥାତ୍ ଏଇଠାରୁ ଅଲଗା ହେଲା ଏବଂ ଏହା ଥିଲା ପ୍ରଥମ ପର୍ଯ୍ୟାୟ, ଯାହାକି ବର୍ତ୍ତମାନ ହେଇସାରିଛି। ଏବଂ ତାପରେ ଇଏ ଦେଖୁଛନ୍ତି ଦ୍ୱିତୀୟ ପର୍ଯ୍ୟାୟ, ଯେତେବେଳେ ସ୍ପେସ୍ କ୍ୟାପସୁଲରୁ ତାର ଟ୍ରଙ୍କ ଅଲଗା ହେଇଯିବ। ଅର୍ଥାତ୍ ଟ୍ରଙ୍କ କହିବାକୁ ଗଲେ ଯୋଉ ସ୍ପେସ୍ କ୍ୟାପସୁଲ, ତାହା ଯେତେବେଳେ ଫ୍ଲୋରିଡାର ଲ୍ୟାଣ୍ଡିଂ ଜୋନରେ ପହଞ୍ଚିବା ପାଇଁ ଯେଉଁ ତାକୁ ଗତିପଥ ଦରକାର, ଯେଉଁ ଦିଗ ପରିବର୍ତ୍ତନ ଦରକାର, ସେ ସବୁ ସ୍ପେସ୍ କ୍ୟାପସୁଲକୁ ସେଇ ଗତିପଥରେ ସ୍ଥାନିତ କରିବା ପାଇଁ, ସେଇ ଦିଗ ପରିବର୍ତ୍ତନ ପାଇଁ ଯୋଉ ଟ୍ରଙ୍କର ଆବଶ୍ୟକତା ପଡ଼ିଥାଏ, ତାହା ଠିକ୍ ପୃଥିବୀର ବାୟୁମଣ୍ଡଳର ପ୍ରବେଶ ପୂର୍ବରୁ ଏଇ ଯୋଉ ସ୍ପେସ୍ କ୍ୟାପସୁଲରୁ ଟ୍ରଙ୍କଟି ଅଲଗା ହେଇଯିବ। ଇଏ ଦେଖୁଛନ୍ତି ଟ୍ରଙ୍କ ଏବଂ ଇଏ ଦେଖୁଛନ୍ତି ସ୍ପେସ୍ କ୍ୟାପସୁଲ ଅଲଗା ହେଇଯିବ। ଇଏ ରହିବ ଦ୍ୱିତୀୟ ପର୍ଯ୍ୟାୟ। ଏବଂ ତାର ଯଦି ତୃତୀୟ ପର୍ଯ୍ୟାୟ କଥା କହିବା, ତୃତୀୟ ପର୍ଯ୍ୟାୟରେ ଡି ଅର୍ବିଟ୍ ବର୍ନ ହେବ, ଅର୍ଥାତ୍ ତାର ଯୋଉ ଥ୍ରଷ୍ଟର, ଏ ଯୋଉ ଦେଖୁଛନ୍ତି ଥ୍ରଷ୍ଟର, ଇଏ ଦୁଇଟି ସକ୍ରିୟ ହେବାରେ ଲାଗିବ। କାରଣ ଆମେ ଜାଣିଛୁ ଯେ ଯେତେବେଳେ ପୃଥିବୀର ନିକଟତର ହୁଏ କୌଣସି ବସ୍ତୁ, ତା ଉପରେ ସାଂଘାତିକ ଭାବରେ, ଅତି ଭୟଙ୍କର ଭାବରେ ତାର ଚୁମ୍ବକୀୟ ପ୍ରଭାବ ପଡ଼ିଥାଏ ଏବଂ ପୃଥିବୀ ନିଜ ଆଡ଼କୁ ଟାଣେ। ଏବଂ ସେତେବେଳେ 27,000 କିଲୋମିଟର ପାଖାପାଖି ରହିବ ଘଣ୍ଟା ପ୍ରତି ବେଗ ସେଇ ସ୍ପେସ୍ କ୍ୟାପସୁଲର ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିବ। ଯଦି ସେତିକି ବେଗରେ ତାହା ପୃଥିବୀ ପୃଷ୍ଠ ଆଡ଼କୁ ଆସିବ ଏବଂ ପୃଥିବୀ ପୃଷ୍ଠରେ ଖସିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତାହା ଧ୍ୱଂସ ହେଇଯିବ ଏବଂ ମହାକାଶଚାରୀମାନେ ମଧ୍ୟ ବିପଦରେ ପଡ଼ିବେ। ତେଣୁ ତାର ବେଗକୁ ନିୟନ୍ତ୍ରଣ କରିବା ବହୁତ ଆବଶ୍ୟକତା ରହିଛି। ସେଇ ବେଗକୁ ନିୟନ୍ତ୍ରଣ କରିବା ପାଇଁ ଏ ଦୁଇଟି ରକେଟ ଟାଇପର, ରକେଟ ଭଳି ଦୁଇଟି ଥ୍ରଷ୍ଟରକୁ, ଏଠାରେ ଦୁଇଟି ଦେଖାଇଛି, ପ୍ରକୃତରେ ସେଠାରେ ଅଧିକ ସଂଖ୍ୟକ ଥ୍ରଷ୍ଟର ଥିବ ଏବଂ ସେ ଥ୍ରଷ୍ଟରକୁ ସକ୍ରିୟ କଲା ପରେ ତାହାର ବେଗ 27,000 କିଲୋମିଟର ଘଣ୍ଟା ପ୍ରତିରୁ କମି କମି 4000, 3000 ଏହିଭଳି ଭାବରେ ବେଗ ରହିବ। ଏବଂ ଯେତେବେଳେ ତାହା ସେତେବେଳେ ବାୟୁମଣ୍ଡଳର ପ୍ରବେଶ ପରେ ତାହାର ତାପମାତ୍ରା ଏତେ ବୃଦ୍ଧି ପାଇବ ଯେ ସେଥିରେ ଯୋଉ କଥା ଆପଣ କହୁଥିଲେ ଅଗ୍ନି ପିଣ୍ଡୁଳା ପାଲଟିଯିବ, ଅର୍ଥାତ୍ ତାର ଚାରିପଟେ ନିଆଁ ଘେରିଯିବ। ଏବଂ ସେତେବେଳେ ଯୋଉ ସ୍ପେସ୍ କ୍ୟାପସୁଲର ଟେମ୍ପରେଚର, ବାହାରର ଟେମ୍ପରେଚର ରହିବ 16 ଡିଗ୍ରୀ ସେଲସିୟସ, କିନ୍ତୁ ଯେହେତୁ ସ୍ପେସ୍ କ୍ୟାପସୁଲର ତଳେ ଏକ ହିଟ୍ ସିଲ୍ଡ ଲାଗିଥାଏ, ତେଣୁ ସେ ତାର ଯୋଉ ସେଇ ଯୋଉ 1600 ଡିଗ୍ରୀ ସେଲସିୟସ ତାହା ସ୍ପେସ୍ କ୍ୟାପସୁଲ ଭିତରକୁ ଅନୁଭୂତ ହେବ ନାହିଁ ଏବଂ ମହାକାଶଚାରୀମାନେ ସୁରକ୍ଷିତ ରହିବେ। ଯଦିଓ ଏହାର ଗତି ଯୋଉ ତୀବ୍ର ଗତିରେ ଖସିବ, ଜି ଫୋର୍ସ ଯାହାକୁ କୁହାଯାଉଛି, ତାହା ଯଦିଓ ମହାକାଶଚାରୀମାନଙ୍କ ଉପରେ ପଡ଼ିବ, କିନ୍ତୁ ଯୋଉ ଉତ୍ତାପକୁ ସେମାନେ ଅଧିକ ଅନୁଭବ କରିପାରିବେ ନାହିଁ ଏବଂ ସେମାନେ ସୁରକ୍ଷିତ ରହିବେ। ଇଏ ଗଲା ଚତୁର୍ଥ ପର୍ଯ୍ୟାୟ। ଏବଂ ଶେଷରେ ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ କଥା ଯଦି ଆମେ କହିବା, ଯେତେବେଳେ ବାୟୁମଣ୍ଡଳର ଅତିକ୍ରମ କରି ପୃଥିବୀ ପୃଷ୍ଠକୁ ଆସିଥିବ, ସେତେବେଳେ ଇଏ ଯୋଉ ପୁରା ପ୍ରକ୍ରିୟା ଦେଖୁଛନ୍ତି, ଇଏ ଅଳ୍ପ କିଛି ମିନିଟ୍ ମାତ୍ର ଚାଲିବ। ଅଳ୍ପ କିଛି ମିନିଟ୍ ଭିତରେ 27,000 କିଲୋମିଟର ଘଣ୍ଟା ପ୍ରତି ବେଗରୁ ତାକୁ 0 ଘଣ୍ଟା ପ୍ରତି 0 କିଲୋମିଟର ବେଗକୁ ଆଣିବା ପାଇଁ ପଡ଼ିବ ଏବଂ ଅତି ଧୀରେ ଭାବରେ, ସୁରକ୍ଷିତ ଭାବରେ ତାକୁ ସମୁଦ୍ରରେ ଖସାଇବା ପାଇଁ ପଡ଼ିବ। ଏବଂ ସେଥିପାଇଁ ଦୁଇଟି ପର୍ଯ୍ୟାୟରେ ଆକାଶ ଛତାକୁ ଖୋଲାଯିବ। ପ୍ରଥମେ ଛୋଟ ଏକ ଆକାଶ ଛତା ଏବଂ ତାପରେ ବିଶାଳ ଆକାରର ଆକାଶ ଛତା ଖୋଲାଯିବ, ଯାହାକୁ ପାରାସୁଟ୍ ବୋଲି କୁହାଯାଉଛି। ସେ ଆକାଶ ଛତା ଖୋଲିବା ପରେ ତାର ବେଗ ଅତି ମାନେ ଶୀଘ୍ର ହ୍ରାସ ପାଇଯିବ ଏବଂ ସମୁଦ୍ରରେ ଖସିବା ପୂର୍ବରୁ ତାହା ଧୀରେ ଧୀରେ ଆକାଶରୁ ଖୋଲାଇବ। ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଯେତେବେଳେ ଆକାଶ ଛତାରେ ପାରାଗ୍ଲାଇଡିଂ କରନ୍ତି, ଯେତେବେଳେ ଆକାଶ ଛତାରେ ଖସନ୍ତି ତଳକୁ, ସେତେବେଳେ ଯେଉଁ ଗତିରେ ଖସନ୍ତି, ସେହିଭଳି ଧୀରେ ଧୀରେ ଖସିବ ଏବଂ ତାହା ସମୁଦ୍ରରେ ପଡ଼ିବ। ଏବଂ ସମୁଦ୍ରରେ ଖସିଲା ପରେ ସେଠାରେ ଆମେରିକାର ଯୋଉ ନୌସେନା ଜାହାଜ ରହିଛି, ତାହା ଯାଇ ଉଦ୍ଧାର କରିବ। ଏବଂ ଇଏ ପୁରା ଘଟଣା ଘଟିବ ଫ୍ଲୋରିଡା ତଟରେ। ଭାରତୀୟ ସମୟ ସେତେବେଳେ ପାଖାପାଖି ଭୋର 3:30 ହେଇଥିବ, 3ଟା 27 ପାଖାପାଖି ହେଇଥିବ। ରାଜଶ୍ରୀ।
ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସଂଗ୍ରାମ, ମୋ ସହଯୋଗୀ ଆମକୁ ବୁଝାଇ ଦେଉଥିଲେ ଯେ କେଉଁଭଳି ମହାକାଶଚାରୀ ସୁନୀତା ୱିଲିୟମ୍ସ ଖାସ କରିକି ଯେଉଁ ଫେରୁଛନ୍ତି 9 ମାସ ପରେ, ତାକୁ ନେଇ ଯେଉଁ ଉତ୍କଣ୍ଠା ସାରା ପୃଥିବୀବାସୀଙ୍କର ରହିଛି, ସେ ପ୍ରକ୍ରିୟାଟି କ'ଣ ହେବ, ଯେ କେମିତି ସୁନୀତା ଫେରିବେ, କେମିତି ଡକିଂ ଅଣ୍ଡକିଂ କରାଯିବ, ଯେତେବେଳେ ବାୟୁମଣ୍ଡଳକୁ ପ୍ରବେଶ କରିବ ସେତେବେଳେ କମ୍ ସେ କମ୍ ସ୍ପିଡ୍ ଘଣ୍ଟା ପ୍ରତି 27 କିଲୋମିଟର ରହିବ ଏବଂ ସେତେବେଳେ କେମିତି ଏହା ପୃଥିବୀ ପୃଷ୍ଠକୁ ଯେତେବେଳେ ଫେରୁଥିବ, ବାୟୁମଣ୍ଡଳ ସହିତ ଘର୍ଷଣ ହୋଇ ସେତେବେଳେ ନିଆଁ ପିଣ୍ଡୁଳା ସଦୃଶ ଦେଖାଯିବ ଆଉ ଧୀରେ ଧୀରେ ସେ ତାର ସ୍ପିଡ୍ କମାଇବ 3000, 2000, ଆଉ ତାପରେ ନଦୀ ଭିତରେ ବା କହିପାରିବା ଯେ ତଟ ଭିତରେ ଆସିକି ଇଏ ମାଡ଼ ହେବ, ଯେଉଁଠୁ ନୌବାହିନୀ ତାଙ୍କୁ ଉଦ୍ଧାର କରିବ, ସୁନୀତା ୱିଲିୟମ୍ସଙ୍କ ସହିତ ଅନ୍ୟ ମହାକାଶଚାରୀ।